ମାଲକାନଗିରିରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳୁଛି, କାହିଁକିନା ଯେତେବେଳେ କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବ ମୋନ୍ଥା ଏବଂ ତାପରେ ଛତିଶଗଡ଼ ହୋଇ ଦୁର୍ବଳ ହେବ ଏବଂ ତା ଭିତରେ ମାଲକାନଗିରିରେ ମଧ୍ୟ ଅଧିକ ପ୍ରଭାବ ଟିକେ ଦେଖିବାକୁ ମିଳିବ ଯାହା କୁହାଯାଉଛି। ମାଲକାନଗିରିରେ ସ୍ଥିତି କ'ଣ ଯିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରସାଦ ନାୟକ, ଆମ ପ୍ରତିନିଧି। ପ୍ରସାଦ, ମାଲକାନଗିରିରେ ସ୍ଥିତି କ'ଣ ବର୍ତ୍ତମାନ ସମୟରେ? ପାଗ କେମିତି କ'ଣ ରହିଛି? ବର୍ଷା କେମିତି? ପବନର ବେଗ କିଛି ରହିଛି କି? କ'ଣ ସ୍ଥିତି?
ନିଶ୍ଚିତ ଭାବରେ ଦେଖନ୍ତୁ ମଧ୍ୟ, ଯେଉଁଭଳି ଭାବରେ ମାଲକାନ ଜିଲ୍ଲାରେ ବାତ୍ୟା ମନ୍ଥାକୁ ନେଇକି ଦେଖୁଥିବେ ୱାର ରୁମ୍ ଆମେ ରହିଛୁ, ଯୋଉ ୱାର ରୁମ୍ ଯୋଉଠିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ୱାର ରୁମ୍ ରହିଛି, ସବୁ ତଥ୍ୟ ଏଠି ଆସିବ, ଯାହାଦ୍ୱାରା କି ଆପଣ ମୋ ପଛପଟେ ଦେଖୁଥିବେ କଳିଙ୍ଗ ଟିଭି ମାଧ୍ୟମରେ ମଧ୍ୟ ତଥ୍ୟ ସଂଗ୍ରହ କରାଯାଉଛି। କେତେବେଳେ କୌଣସି ଜାଗାରେ ବାତ୍ୟାର ପ୍ରଭାବ କିଭଳି ରହିଛି ତାର ସୂଚନା ମଧ୍ୟ ଟିକନିକ ମଧ୍ୟ ଆମେ ଦେଇପାରୁଛେ। ତେଣୁ ଗୋଟେ ପ୍ରକାର କହିବା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୋଉ ରହିଛି, ଇଏ ହେଉଛି ତଥ୍ୟ ସଂଗ୍ରହ କରିବା ପାଇଁ ୱାର ରୁମ୍ ରହିଛି। ସେଇଠି ସବୁ ଅଧିକାରୀ, ସବୁ ବିଭାଗୀୟ ଅଧିକାରୀ ମଧ୍ୟ ରହିଛନ୍ତି। ତାର ତଥ୍ୟ ସଂଗ୍ରହ କଲା ପରେ ସେମାନେ ସବୁ ତଥ୍ୟ ଏଇ ତଥ୍ୟ ମାଧ୍ୟମରେ ବର୍ତ୍ତମାନ ପହଞ୍ଚିବ। ଜିଲ୍ଲାପାଳ, ଉପଜିଲ୍ଲାପାଳ ସମସ୍ତେ ରହିଛନ୍ତି। ଆମ ସହିତ ମଧ୍ୟ ରହିଛନ୍ତି, ଉପଜିଲ୍ଲାପାଳ ରହିଛନ୍ତି। ମ୍ୟାଡାମ, ଯେଭଳି ଭାବରେ ବର୍ତ୍ତମାନ ରହିଛି ବର୍ତ୍ତମାନ ବାତ୍ୟାକୁ ନେଇକି କେମିତି କଣ ବର୍ତ୍ତମାନ ଚାଲିଛି ଜିଲ୍ଲାରେ, ବାତ୍ୟାର ପ୍ରଭାବକୁ ନେଇକି ତାର କିଭଳି ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରାଯାଉଛି?
So the district is all prepared to face the cyclone alert, and this is the district integrated control room, and all of the line representatives from the line departments are operating from here to ensure better coordination. And କାଲି ଆମେ vulnerable ଜାଗାରେ already କିଛି ଲୋକଙ୍କୁ evacuate କରିଥିଲି और NDRF और SD और ODRAF का टीम्स भी ଆସିଲି, ସେମାନେ ଆମେ decentralized manner deploy କରିଥିଲି। और the district administration के वजह से we are expecting the cooperation from people as well.
ନିଶ୍ଚୟ ଶୁଣୁଥିଲେ ଉପଜିଲ୍ଲାପାଳଙ୍କ ଠାରୁ ସିଧାସଳଖ ଆମେ ଆଲୋଚନା କରୁଥିଲେ। ଦେଖନ୍ତୁ, ସବୁ ବିଭାଗୀୟ ଅଧିକାରୀ ମଧ୍ୟ ରହିଛନ୍ତି, ପୋଲିସ ଡିପାର୍ଟମେଣ୍ଟ, ତା ସହିତ ସ୍ୱାସ୍ଥ୍ୟ ବିଭାଗ, ଲାଇନ ଡିପାର୍ଟମେଣ୍ଟ, ସବୁ ବିଭାଗ ପକ୍ଷରୁ ମଧ୍ୟ ବର୍ତ୍ତମାନ ଏଠି ଉପସ୍ଥିତ ରହିଛନ୍ତି। ଟିକନିକ ଖବର ମଧ୍ୟ ସଂଗ୍ରହ କରାଯାଉଛି। ଆମେ ଏମର୍ଜେନ୍ସି ଅଧିକାରୀଙ୍କ ଠାରୁ ମଧ୍ୟ ନେବା ତଥ୍ୟ। କଣ କହିବେ ସାର୍, ବର୍ତ୍ତମାନ କିଭଳି ଭାବରେ ଆପଣ ତଥ୍ୟ ସଂଗ୍ରହ କରି ବନ୍ୟାକୁ କିଭଳି ଭାବରେ ମୁକାବିଲା କରାଯିବ ତାକୁ ନେଇ କିଭଳି ଭାବରେ ଏଠି ଆଲୋଚନା କରାଯାଉଛି?
ଦେଖନ୍ତୁ, କଲେକ୍ଟରଙ୍କର ଇଏ ନିର୍ଦ୍ଦେଶ ଅନୁସାରେ ଆମେ ସବୁ ଆସିଛୁ। ମୁଁ ଭେଟନାରୀ ଡିପାର୍ଟମେଣ୍ଟରୁ ଆସିଛି। ଆମର ଭେଟନାରୀ ଡିପାର୍ଟମେଣ୍ଟର ସବୁ ବ୍ଲକରେ RR team ready ହେଇକିରି ଅଛନ୍ତି, MVO ସବୁ ରେଡ଼ି ହେଇକିରି ଅଛନ୍ତି। କିଛି କାଜୁଆଲିଟି ହେଲେ ଆମେ ଇଏ ପ୍ରାଣୀ ବିଭାଗର ସବୁ ଦାୟିତ୍ୱ କରିବୁ ବୋଲି।
ଶୁଣୁଥିଲେ ଏମର୍ଜେନ୍ସି ଅଧିକାରୀଙ୍କ ଠାରୁ ପୋଲିସ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ କିଭଳି ଭାବରେ ସୂଚନା ଦିଆଯାଉଛି ତାର ଟିକନିକ ଖବର ଆମେ ସିଧାସଳଖ ଆଲୋଚନା କରିବା। କଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବରେ ବନ୍ୟାକୁ ମୁକାବିଲା କରିବା ପାଇଁ ପୋଲିସ ଡିପାର୍ଟମେଣ୍ଟ ପକ୍ଷରୁ କିଭଳି ଭାବରେ ୱାର ରୁମରେ ଆପଣ ତାକୁ ନେଇକି କେମିତି ଡିଲ୍ କରୁଛନ୍ତି ଆଉ ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି?
ପୋଲିସ ଡିପାର୍ଟମେଣ୍ଟ ବାତ୍ୟା ପାଇଁ ବୋଲି ସମସ୍ତେ ସଜାଗ ହେଇକିରି ଅଛନ୍ତି, ଆଲର୍ଟ ହେଇକି ଅଛନ୍ତି। ପୋଲିସ ଡିପାର୍ଟମେଣ୍ଟର ପ୍ରତ୍ୟେକ ଏରିଆରେ, ପ୍ରତ୍ୟେକ ପୋଲିସ ଷ୍ଟେସନରେ ସମସ୍ତେ ଅଛନ୍ତି।
ନିଶ୍ଚୟ ଶୁଣୁଥିଲେ ମଧୁ, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଆମେ ଯୋଉ ବାତ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ
ବିଲକୁଲ, ବାତ୍ୟା ମୁକାବିଲା ପାଇଁ जो ଇମର୍ଜେନ୍ସି ରୁମ୍, ୱାର ରୁମ୍ ମଧ୍ୟ ଆପଣ କହିପାରିବେ। ଦର୍ଶକ ବନ୍ଧୁ, ମାଲକାନଗିରିରେ ଚିତ୍ର ଆପଣ ଦେଖୁଥିଲେ, ସବୁ ଡିପାର୍ଟମେଣ୍ଟ, ସବୁ ବିଭାଗରେ ସମସ୍ତେ ସଜାଗ ହେଇକି ଅଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ସ୍ଥିତିର ପୁରା ତଦାରଖ କରୁଛନ୍ତି, କ'ଣ ସ୍ଥିତି ରହିଛି ଏବଂ ଆଗାମୀ ସମୟରେ କ'ଣ ସ୍ଥିତି ଉପୁଜିପାରେ ତାକୁ ନେଇକି ପୁରା ପ୍ରସ୍ତୁତି ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରସାଦ ସୂଚନା ପାଇଁ। ମାଲକାନଗିରି ପ୍ରତିନିଧି ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।